ଗାଁ ଦାଣ୍ଡରେ ପଡ଼ିଛି ଭଳିକି ଭଳି ଚିତା। ତା ସାଙ୍ଗକୁ ସମସ୍ତଙ୍କ ଦୁଆର ସାମ୍ନାରେ ରହିଛି ପୂର୍ଣ୍ଣ କୁମ୍ଭ। ଧାଡ଼ିକି ଧାଡ଼ି ସୁସଜ୍ଜିତ ଦୋଳ ବିମାନରେ ବିରାଜମାନ ହୋଇଛନ୍ତି ଦେବାଦେବୀ। ଭକ୍ତଗଣ ନାମ ସଂକୀର୍ତ୍ତନ କରିବା ସହ ସୁସଜ୍ଜିତ ପଟୁଆରରେ ଦେବାଦେବୀଙ୍କୁ ପାଛୋଟି ନେଉଛନ୍ତି ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ। ହଜାର ହଜାର ସଂଖ୍ୟକ ପିଲାଠାରୁ ବୁଢ଼ା ବିଭୋର ହୋଇ ନାଚୁଛନ୍ତି ଗାଁ ଦାଣ୍ଡରେ। ଏ ଦୃଶ୍ୟ ହିଁ ବୟାନ କରୁଛି କର୍ମମୟ ଜୀବନରୁ ଟିକିଏ ସମୟ ବାହାର କରି ଭଗବାନଙ୍କ ନାମ ଉଚ୍ଚାରଣ କରିବାରେ ରହିଛି କେତେ ଆତ୍ମତୃପ୍ତି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗ୍ରାମର। ଆରାଧ୍ୟ ଠାକୁରାଣୀ ମା ନାରାୟଣୀଙ୍କ 25ତମ ମନ୍ଦିର ପ୍ରତିଷ୍ଠା ଉତ୍ସବ ସହ ମହାଯଜ୍ଞ ସମାପନ ହୋଇଯାଇଛି। ଏଥିପାଇଁ ଗାଁରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ମାଙ୍କ ଶକ୍ତି ଏବଂ ଶ୍ରଦ୍ଧାଳୁଙ୍କ ଭକ୍ତି ମଧ୍ୟରେ ଦୀର୍ଘ 3 ଦିନ ଧରି ଗ୍ରାମରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ।
ଏକ ହଳନ୍ଦା ଗଛ ମୂଳରୁ ମାଆଙ୍କର ଜନ୍ମ ନିଅନ୍ତି। ସେତେବେଳେ ଛୋଟ ଛୋଟ ଘୋଡ଼ା ଯାଚଙ୍ଗା ଦେଇକରି ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଜଙ୍ଗଲ ଭଳି ଥାଏ। କାଳକ୍ରମେ ଏହାର ପରିବର୍ତ୍ତନ ହେଇଛି। ସାମାଜିକ ଚଳଣି ହିସାବରେ ମାଆଙ୍କର ଆଶୀର୍ବାଦରେ ଜନସାଧାରଣ ଭଲରେ ରହିଲା ପରେ ମନ୍ଦିର ମାଳିନୀ ହୋଇ ଉଠିଛି। ପ୍ରତିବର୍ଷ ଏଭଳି ଯଜ୍ଞ ପାଳନ ହେଉଛି, ଯେଉଁ ଯଜ୍ଞରେ ପ୍ରତିବର୍ଷ 10,000 15,000 ଲୋକ ରୁଣ୍ଡ ହେଉଛନ୍ତି। ସ୍ୱେଚ୍ଛାସେବୀ ସେମାନେ ଯିଏ ଆସିଲା ମାଆଙ୍କର ସେବା କଲା। ଇଏ ହେଉଛି ଆମର ପରିଚୟ। ଆଗକାଳରେ ଏଇ ମା ଯିବା ଆସିବାର ମଧ୍ୟ ଲୋକ ଦେଖନ୍ତି। ଏଇ ଯାଇ ପ୍ରଧାନ ଘର ଧାନ ଘରେ ପ୍ରଥମ ମଣାଇ ଖାଦ୍ୟ ତାଙ୍କର ଖାଏ, ଆଗକୁ ପୂଜା ଅର୍ଚ୍ଚନା କରି ଦିଅନ୍ତି। କାଳକ୍ରମେ କୌଣସି କାରଣବଶତଃ ମାଆଙ୍କର ଆଉ ଦେଖା ମିଳିଲା ନାହିଁ। ମାଆଙ୍କର ପରିଚୟ ମାନେ ଏ ଅଞ୍ଚଳ ଭିତରେ ସ୍ୱତନ୍ତ୍ରତା ଅଛି। ପ୍ରତିବର୍ଷ ଜାନିମାନେ ଆଙ୍କୁ ପୂଜା କରନ୍ତି ଏବଂ ଯାହାର ଯାହା ଯାଚନା କରନ୍ତି ତାହା ହିଁ ତାକୁ ଫଳପ୍ରଦ ହୁଏ।
ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ହୋମଯଜ୍ଞ କରାଯାଇଛି। ସମସ୍ତେ ନିରୋଗ ରହିବା ସହିତ ଏକ ସୁସ୍ଥ ସମାଜ ଗଠନ କରି ସମସ୍ତଙ୍କ ମଧ୍ୟରେ ଭାଇଚାରା ବଜାୟ ରଖିବା ପାଇଁ ଏଠି ଏକାଠି ହୋଇ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଥିଲା। ଗ୍ରାମବାସୀଙ୍କ ଅଗାଢ଼ ବିଶ୍ୱାସ ମାଙ୍କ ଉପରେ। ଗାଁ ଲୋକଙ୍କ କହିବା କଥା, ଏଠି ମାଙ୍କ ନିକଟରେ ଯିଏ ଯାହା ମାନସିକ ରଖେ ତାହା ନିଶ୍ଚୟ ପୂରଣ ହୁଏ। ଶେଷ ଦିବସରେ ମାଙ୍କ ଦର୍ଶନ କରିବା ସହିତ ପୀଠରେ ଲାଗିଥିଲା ଆନନ୍ଦ ବଜାର। ଶହ ଶହ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ।
ଏଠି ମୁଁ ନଅ ଠାକୁରାଣୀ ଗାଁ ଯାକ ବୁଲୁଛନ୍ତି। ମା ଗାଁଟାକ ବୁଲିକି ସମସ୍ତଙ୍କ ଘରେ ଘରେ ବୁଲିକି ଆଶୀର୍ବାଦ ଦେଉଛି, ଏ କଥା ମୁଁ ଶୁଣିଥିଲି। ଆଉ ଏଇଟା ମୋର ବନ୍ଧୁବାନ୍ଧବଙ୍କ ଗାଁ। ଆଉ 25 ବର୍ଷ ହେଲାଣି ଏ ଜାଗାରେ ପୂଜା ହେଉଛି। ଆଜି ଟିକେ ମାଆଙ୍କ ପାଇଁ ଆଶୀର୍ବାଦ ପାଇବା ପାଇଁ ଆସିଛି ମାଆଙ୍କ ପାଖକୁ। ନାଇଁ, ବହୁତ ସୁନ୍ଦର ଗାଁଟା, ପରିବେଶ ବହୁତ ସୁନ୍ଦର। ଏପଟେ ମା, ଏପଟେ ଏଇଟା ଗୋଟେ ପୋଖରୀ, ଲୋକମାନେ ବ୍ୟବହାର ଭାରି ସୁନ୍ଦର, ପରିବେଶ ବହୁତ ସୁନ୍ଦର, ବହୁତ ଭଲ ଲାଗୁଛି।
ଆଜି ହେଉଛି ମା ନାରାୟଣଙ୍କର, ଯିଏ ଆମ ଟାଙ୍ଗୀର ଗ୍ରାମ ଦେବତୀ, ଯାହା ଆଜି ତାଙ୍କର ଆଜି 25 ବର୍ଷ ପାଳନ କରାଯାଇଛି। ଏହି ଯଜ୍ଞ ଦୀର୍ଘ 2000 ମସିହା ଠାରୁ ଆରମ୍ଭ ହେଲାଣି, ଆଜି 2025। ଆଜି ମାଆର ଏ ଯଜ୍ଞର ସିଲଭର ଜୁବୁଲି ମହାସମାରୋହରେ ପାଳନ କରାଯାଉଛି। ଏଠି ଭକ୍ତମାନଙ୍କର ସମାଗମ ଚାଲିଛି, ଏଠି ପ୍ରସାଦ ବଣ୍ଟନ ଚାଲିଛି, ଏଠି ଆମର ଆନନ୍ଦ ବଜାର ଚାଲିଛି। ଭକ୍ତମାନଙ୍କର ମାନେ ଯେଉଁ ଭକ୍ତର ଯେଉଁ ଆବେଗ, ସେଇ ସୁଅ ଦେଖିଲେ ମାନେ ତାର ବର୍ଣ୍ଣନା କରିହେବ ନାହିଁ, ଅବର୍ଣ୍ଣନୀୟ ଦୃଶ୍ୟ। ଏ ଦୃଶ୍ୟ ଗୋଟେ ମାନେ ଆମ ଖୋର୍ଦ୍ଧା ଜିଲ୍ଲାର ନୁହେଁ, ସମଗ୍ର ଓଡ଼ିଶାର ଗୋଟିଏ ମାନେ ଗୋଟେ ଆନନ୍ଦମୟ ଦୃଶ୍ୟ। ଏ ଦୃଶ୍ୟ ଦେଖିବାକୁ ଦୂର ଦୂରାନ୍ତରୁ ବହୁ ଗ୍ରାମରୁ ମଧ୍ୟ ବହୁ ଭକ୍ତମାନେ ଆସି ତାର ଉପଭୋଗ କରୁଛନ୍ତି।
ଆରାଧ୍ୟ ଠାକୁରାଣୀ ମା ନାରାୟଣୀଙ୍କର 25ତମ ମନ୍ଦିର ପ୍ରତିଷ୍ଠା ଉତ୍ସବ ସହ ମହାଯଜ୍ଞ ମହା ଆଡ଼ମ୍ବର ସହକାରେ ସମାପନ ହୋଇଯାଇଛି। ଏଥିସହ ଗାଁରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ସଭିଏଁ ଏକାଠି ହୋଇ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।